ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣିବେ ତାହେଲେ ସର୍ପଦଂଶନ ଓ ମୂଷା ଚୁଚୁନ୍ଦ୍ରା କାମୁଡ଼ିଥାଏ ଓ ବିଷାକ୍ତ କୀଟ ଦଂଶନ ହୋଇଥାଏ, ତାହେଲେ ଖୁବ୍ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, କେଉଁ ଗଛ କହିବି ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଗଇସ। ଏହାକୁ ହିନ୍ଦୀରେ ଗୁମ୍ମା ଓ ସଂସ୍କୃତରେ ଦ୍ରୋଣ ପୁଷ୍ପୀ ବୋଲି କହନ୍ତି। ଗଇସ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ବାଡ଼ି ବଗିଚା, ବିଲ ପଡ଼ିଆ ଭୂମି ଓ ରାସ୍ତା କଡ଼ରେ ହୁଏ। ଏହାର ପତ୍ର ସାମାନ୍ୟ ଦନ୍ତୁରିତ। ଏହାର ଫୁଲଗୁଡ଼ିକ ଧଳା ରଙ୍ଗର। ଏହି ଫୁଲରେ ଶିବଙ୍କୁ ପୂଜା କରାଯାଏ। ଏହାର ଶାଗ ଖାଇବାକୁ ଅତି ସୁସ୍ୱାଦୁ। ବନ୍ଧୁଗଣ, ଏବେ ଜାଣିବା, ଯଦି ଆପଣଙ୍କୁ ସର୍ପଦଂଶନ ଓ ମୂଷା ଚୁଚୁନ୍ଦ୍ରା କାମୁଡ଼ିଥାଏ, ତାହେଲେ ମୁଠାଏ ଗଇସ ପତ୍ର ସହିତ 21ଟା ଗୋଲମରିଚ ଭଲ କରି ବାଟି ସର୍ପ ଦଂଶିତ ରୋଗୀକୁ 3 ଥର ପିଇବାକୁ ଦେଲେ ବିଷ ଦୋଷ ନାଶ ହୁଏ। ବନ୍ଧୁଗଣ, ଯଦି ଆପଣଙ୍କୁ ବିଷାକ୍ତ କୀଟ ଦଂଶନ କରିଥାଏ ବା କାମୁଡ଼ିଥାଏ, ତାହେଲେ ବିଛା, କଙ୍କଡ଼ା ବିଛା, ମହୁମାଛି, ବିରୁଡ଼ି ଆଦି ଦଂଶନ କରିଥାଏ, ତାହେଲେ ଗଇସ ପତ୍ରର ରସରେ ତେନ୍ତୁଳି ମଞ୍ଜି ଘୋରି ସେଥିରେ ଟିକେ ସୈନ୍ଧବ ଲବଣ ମିଶାଇ ଦଂଶିତ ସ୍ଥାନରେ ଲଗାଇଲେ ଅସହ୍ୟ ଯନ୍ତ୍ରଣା ଖୁବ୍ ଶୀଘ୍ର ପ୍ରଶମିତ ହୁଏ। ତ ବନ୍ଧୁଗଣ, ଏଇ ଥିଲା ଗଇସ ଗଛର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ଦୁଇଟି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।